ଦୀର୍ଘ ଦିନର ଅବ୍ୟବସ୍ଥା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ। ଏହି ଡାକ୍ତରଖାନା ଉପରେ ଉପଖଣ୍ଡର ପାଞ୍ଚଟି ବ୍ଲକ ଓ ପଡ଼ିଶା ଜିଲ୍ଲା କେନ୍ଦୁଝର ଓ ପଡ଼ିଶା ରାଜ୍ୟ ଝାଡ଼ଖଣ୍ଡର ଲକ୍ଷାଧିକ ରୋଗୀମାନେ ନିର୍ଭର କରିଥାନ୍ତି ଏହି ଚିକିତ୍ସାଳୟ ଉପରେ। ପୂର୍ବରୁ ଡାକ୍ତର ଅଭାବରେ ରୋଗୀ ସେବା ଚାଲୁଥିଲେ ବି ଦୀର୍ଘ ଦିନ ହେବ ଖାଲି ପଡ଼ିଥିବା ପଦବୀରେ ନୂଆ ଡାକ୍ତର ନିଯୁକ୍ତି ନାହିଁ, ଯାହାକୁ ନେଇ କରଞ୍ଜିଆ ଡାକ୍ତରଖାନାରେ ନାହିଁ ନଥିବା ସମସ୍ୟା ଉପୁଜିଛି।
କରଞ୍ଜିଆ ମେଡ଼ିକାଲରେ ଡକ୍ଟରଙ୍କର ଅସୁବିଧା ବହୁତ ଅଛି। ଏଠି ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି, ଷ୍ଟାଫ୍ ନାହାନ୍ତି। ଏଠି ଛୋଟ ଛୋଟ ରୋଗ ହେଲେ ମଧ୍ୟ ଏଇ ଯେଉଁମାନେ ଡକ୍ଟରମାନେ ଅଛନ୍ତି, ସେମାନେ କହୁଛନ୍ତି ତୁମେ ବାରିପଦା ଯାଅ, ନହେଲେ କେଉଁଝର ଯାଅ, ନହେଲେ କଟକ ଯାଅ କହିକି ରେଫର କରିଦେଉଛନ୍ତି। ଗରିବ ଲୋକମାନଙ୍କୁ ଏଠି ଶୋଷଣ ଚାଲିଛି। ଏଠି ଡକ୍ଟର ନଦେଲେ ଆମେ ଆଜି ଭାରତୀୟ ଜନତା ପାର୍ଟି ଆଜି ଏଥିପାଇଁ ଓହ୍ଲାଇଛି ଯେ କରଞ୍ଜିଆ ମେଡ଼ିକାଲର ଡକ୍ଟରର ଅସୁବିଧା ଯୋଗୁଁ ଆଜି ଓହ୍ଲାଇଛି। ଯଦି ଡକ୍ଟର କିଛି ଦିନ ଭିତରେ ନ ଆସେ, ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଉପରକୁ ଯିବ।
ବିଶେଷ କରି କିଛି ଦିନ ହେବ ଛୋଟ ଛୋଟ ରୋଗ ଯେପରିକି ଖାସ ଥଣ୍ଡା ହେଲେ ମଧ୍ୟ କେନ୍ଦୁଝର ଡାକ୍ତରଖାନା ବା କଟକ ବଡ଼ ଡାକ୍ତରଖାନାକୁ ରୋଗୀମାନଙ୍କୁ ରେଫର କରାଯାଉଛି, ଯାହାକୁ ନେଇ ଆଜି କରଞ୍ଜିଆ ବିଜେପି ପକ୍ଷରୁ ଡାକ୍ତରଖାନା ପରିସରରେ ଗଣଧାରଣା ବସିଛନ୍ତି ଶତାଧିକ ମହିଳା ଓ ପୁରୁଷ। ବିଜେପିର ଅନେକ ଦାବି ଥିଲେ ମଧ୍ୟ ମୁଖ୍ୟ ହେଉଛି ତୁରନ୍ତ ନୂଆ ଡାକ୍ତର ନିଯୁକ୍ତି। ବର୍ତ୍ତମାନ 116ଟି ବେଡ୍ ଥିବା ବେଳେ 23ଟି ଡାକ୍ତର ପଦବୀ ଖାଲି ଥିଲା, ଯାହା 7 ଜଣ ଡାକ୍ତର, ସେହି ଷ୍ଟାଫ୍ ନର୍ସ 56 ଜଣଙ୍କ ପଦବୀ ଥିବା ବେଳେ ଅଛନ୍ତି 19 ଜଣ ନର୍ସ। ଏହାକୁ ତୁରନ୍ତ ସମାଧାନ ନ କଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କହିଛି କରଞ୍ଜିଆ ବିଜେପି। ଯଥାଶୀଘ୍ର ପଦବୀ ପୂରଣ ପାଇଁ ଆଜି କରଞ୍ଜିଆ ବିଜେପି ପକ୍ଷରୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଅଧିକାରୀ ଏସ୍ଡିଏମ୍ଓ ଓ କରଞ୍ଜିଆ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। Bureau news, udayalabanya.com।